ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହମ୍ମଦପୁର ପଞ୍ଚାୟତ ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହମ୍ମଦପୁରରେ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା। ଏହା ସମସ୍ତଙ୍କ ମନଛୁଆଁ ହୋଇପାରିଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ ସହ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୁରୁପ୍ରସାଦ ସିଂ, ସମ୍ମାନିତ ଅତିଥି ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦମୟନ୍ତୀ ପୃଷ୍ଟି, ଆଶିଷ କୁମାର ବରାଳ, ଅମରେନ୍ଦ୍ର ବାରିକ, ଗଙ୍ଗାଧର ଦେବତା ଓ ଦିଲୀପ କୁମାର ସାମଲ ପ୍ରମୁଖ ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମନୋରଞ୍ଜନ ବାରିକ, ତନୁପ୍ରିୟା ପୃଷ୍ଟି, ସୁଚିସ୍ମିତା ଦାସ, ମନୁଶ୍ରୀ ବେହେରା, ଗୋଲେଇ ଚନ୍ଦ୍ର ଓଝା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଦମୟନ୍ତୀ ପୃଷ୍ଟି, ନିକଟସ୍ଥ ବାପୁ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ମୋତେ ଏହି ବିଦ୍ୟାଳୟକୁ ସମ୍ମାନିତ ଅତିଥି ଭାବେ ଡକାଯାଇଥିଲା। ଏହି ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କର ଅଭିନୟ, ନାଚ, ଗୀତ, ରୁଚିକର ପରିବେଶ ଏବଂ ତାଙ୍କ SMC ଆଉ PTA ମାନଙ୍କ ଯେଉଁ ସହଯୋଗ ଦେଖିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି। ଏହି ସହଯୋଗ ରହିଲେ ନିଶ୍ଚିତ ବିଦ୍ୟାଳୟର ଉନ୍ନତି ଆଗକୁ ନିଶ୍ଚିତ ଉନ୍ନତି ଆହୁରି ଆଗେଇ ଚାଲିବ।
ଆପଣ ଯେହେତୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ, କ'ଣ ଆପଣଙ୍କୁ ଆକର୍ଷିତ କରିଥିଲା ବହୁତ?
ଏଇ ଯେଉଁ ନାଟକ ଥିଲା ଭିକ୍ଷା ମୁଠିଏ ମିଳୁ, ଆଉ ଯେଉଁ ବାପା ମାଆଙ୍କର ଭୂମିକା ଏବଂ ପୁଅର ହତାଦର, ଶେଷକୁ ବାପାର ଯେଉଁ ରୋଲ୍ ଥିଲା, ତା ସମସ୍ତ ହୃଦୟ ମଧ୍ୟ କନ୍ଦେଇ ଦେଲା। ମୁଁ ନିଜେ ବି କାନ୍ଦି ପକାଇଥିଲି।
ମୁଁ ମହମ୍ମଦପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ତନୁପ୍ରିୟା ପୃଷ୍ଟି। ମୁଁ ଏ ବିଦ୍ୟାଳୟ ପ୍ରଥମ ଥର ଆସିଛି ଏବଂ ସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଉଛି ଯେ ଏମିତିଆ ବୋଧେ ପ୍ରୋଗ୍ରାମ୍ କେଉଁ ସ୍କୁଲରେ ହୁଏନି। ଆମର ଗତ 15 ଦିନ ତଳେ 2 ଦିନ 3 ଦିନ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଇଥିଲା। ଆଜି ଥିଲା ତା'ର ଯେଉଁ ପୁରସ୍କାର ବିତରଣ ଉତ୍ସବ। ତେଣୁ ଯାହା ହେଉନା କାହିଁକି, ଯେଉଁ ଆମର SMC ମାନଙ୍କର ସହଯୋଗ ଆଉ ଷ୍ଟାଫ୍ମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗରେ ଆଜି ଯେଉଁ ଉତ୍ସବ ପାଳନ ହେଲା, ତାହା ବହୁତ ଆଡ଼ମ୍ବରପୂର୍ଣ୍ଣ ହୋଇଥିଲା ଏବଂ ତାହା ଗୋଟେ ଶିକ୍ଷାପୂର୍ଣ୍ଣ ସାମାଜିକ ନାଟକ ମଧ୍ୟ ଅଭିନୟ କରାଯାଇଥିଲା ପିଲାମାନଙ୍କ ଦ୍ୱାରା ଏବଂ କେତେ ଗୁଡ଼ିଏ ରୁଚିପୂର୍ଣ୍ଣ ଗୀତ ମଧ୍ୟ, ଯେଉଁ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଯାହାକି ସମସ୍ତଙ୍କୁ ଖୁସି ଆଣିଦେଇଛି, ଆନନ୍ଦ ମଧ୍ୟ ଆଣିଦେଇଛି।
ମୋ ନାଁ ହେଉଛି ଗୁରା ପ୍ରସାଦ ସିଂ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହମ୍ମଦପୁର। ଆମର 3 ଦିନ ଧରି ଗୋଟେ ହୋଇଥିଲା, ଆମର କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆଜିର ଏ ବାର୍ଷିକ ଉତ୍ସବରେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ସାର୍, କ'ଣ କ'ଣ ସବୁ ପିଲାମାନଙ୍କ ଦ୍ୱାରା ପ୍ରତିଭା ପରିବେଷଣ ଆଜି ହେଇଥିଲା?
ପିଲାମାନଙ୍କ ମଧ୍ୟରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ ଆଉ ବିଭିନ୍ନ ଯେଉଁ ବର୍ଷ ମଧ୍ୟରେ ବିଭିନ୍ନ ଯେଉଁ ଆମର କୃତକାର୍ଯ୍ୟ ଅର୍ଜନ କରିଥିଲେ, ଶୈକ୍ଷିକ, ଅଣଶୈକ୍ଷିକ, ତା ଦେହରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସାର୍, ମୁଖ୍ୟ ଅତିଥି କିଏ କିଏ ସବୁ ଆସିଥିଲେ ଆଜି?
ଆମର ବିଦ୍ୟା ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ସଭାପତି ଏବଂ ପୂର୍ବତନ ସଭାପତି ଅମରେନ୍ଦ୍ର ବାରିକ ଏବଂ ଆମର ଭଗବତୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଆଶିଷ କୁମାର ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସହଯୋଗ ହୋଇ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।